ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ବିଷ ପିଇବା ଏକ ସାଧାରଣ ଘଟଣା ହୋଇଗଲାଣି। ଡାକ୍ତରଖାନାକୁ ପ୍ରତିଦିନ 2ରୁ ଅଧିକ ବିଷ ପିଇଥିବା ରୋଗୀ ଆସିଥାନ୍ତି। ପାରିବାରିକ ଝଗଡ଼ା କିମ୍ବା ପ୍ରେମରେ ଧୋକା ଖାଇବା ବିଷ ପିଇବା ପଛର ମୂଳ କାରଣ ହୋଇଥାଏ। ଯଦି କୌଣସି ବ୍ୟକ୍ତି କୌଣସି କାରଣରୁ ବିଷ ପିଇ ଦେଇଥାନ୍ତି, ତେବେ ଏଭଳି ପରିସ୍ଥିତିରେ ଡାକ୍ତରଖାନା ଯିବା ପୂର୍ବରୁ କିଛି ପ୍ରାଥମିକ ଚିକିତ୍ସା କରିବା ଦ୍ୱାରା ଉକ୍ତ ବ୍ୟକ୍ତିଙ୍କୁ ମେଡ଼ିକାଲରେ ପହଞ୍ଚିବା ପର୍ଯ୍ୟନ୍ତ ସୁସ୍ଥ ରଖାଯାଇପାରିବ। ଆଜି ଆମେ ଆପଣଙ୍କୁ ଏଭଳି କିଛି ପ୍ରାଥମିକ ଉପଚାର ସମ୍ପର୍କରେ ଜଣାଇବୁ, ଯାହାଦ୍ୱାରା ଆପଣ ଜଣେ ବିଷ ପିଇଥିବା ବ୍ୟକ୍ତିର ଜୀବନକୁ ବଞ୍ଚାଇ ପାରିବେ। ତେବେ ଆସନ୍ତୁ ଜାଣିବା ସେ ସମ୍ପର୍କରେ। ଯଦି କୌଣସି ବ୍ୟକ୍ତି ବିଷ ପିଇ ଦେଇଥାନ୍ତି, ତେବେ ତାଙ୍କୁ ତୁରନ୍ତ ମେଡ଼ିକାଲରେ ଭର୍ତ୍ତି କରନ୍ତୁ। ଯଦି ଘରଠାରୁ ମେଡ଼ିକାଲ ବହୁତ ଦୂରରେ ରହିଛି ଆଉ ରୋଗୀର ଅବସ୍ଥା ଗୁରୁତର ରହିଛି, ତେବେ ଏହି ସମୟରେ ପ୍ରାଥମିକ ଉପଚାର ଭାବେ ଆପଣ ଦେଶୀ ଘିଅ ଏବଂ ଗୋଲମରିଚ ଦ୍ୱାରା ରୋଗୀର ଜୀବନକୁ ରକ୍ଷା କରିପାରିବେ। ଏଥିପାଇଁ 100ରୁ 150 ଗ୍ରାମର ଦେଶୀ ଘିଅକୁ ଉଷୁମ କରିନିଅନ୍ତୁ ଏବଂ ଏଥିରେ 15ରୁ 20ଟି ଗୋଲମରିଚକୁ ଗୁଣ୍ଡ କରି ଘିଅରେ ମିଶାଇ ରୋଗୀକୁ ପିଆଇବାକୁ ଦିଅନ୍ତୁ, ଯାହାଦ୍ୱାରା ବିଷର ପ୍ରଭାବ କମ୍ ହୋଇଥାଏ। ସେହିପରି ବିଷ ପିଇଥିବା ବ୍ୟକ୍ତିଙ୍କୁ ତୁରନ୍ତ କ୍ଷୀର ପିଆଇ ଦିଅନ୍ତୁ, କାରଣ କ୍ଷୀର ବିଷ ସଂସ୍ପର୍ଶରେ ଆସି ଫାଟି ଯାଇଥାଏ, ଯାହାଦ୍ୱାରା ଉକ୍ତ ବ୍ୟକ୍ତି ଜଣକର ବାନ୍ତି ହୋଇଯିବ ଏବଂ ବିଷ ମଧ୍ୟ ବାହାରକୁ ଚାଲି ଆସିଥାଏ। ଏହାପରେ ତାଙ୍କୁ ଆରାମ ମିଳିଥାଏ। ଯଦି ବିଷ ଖାଇଥିବା ବ୍ୟକ୍ତିଙ୍କର ବାନ୍ତି ହେଉନାହିଁ, ତେବେ ଏଭଳି ପରିସ୍ଥିତିରେ ଆପଣ କୌଣସି ବି ଉପାୟରେ ତଥା ମୁହଁରେ ଆଙ୍ଗୁଠି ପୂରାଇ କିମ୍ବା ଅନ୍ୟ କୌଣସି ଉପାୟରେ ବାନ୍ତି କରାଇବାକୁ ଚେଷ୍ଟା କରନ୍ତୁ, କାହିଁକି ନା ବାନ୍ତି ହେଲେ ଯାଇ ବିଷ ବାହାରକୁ ବାହାରି ପାରିବ। ଯଦି ବିଷ ବ୍ୟକ୍ତିର ରକ୍ତ ସଂସ୍ପର୍ଶରେ ଚାଲି ଆସିଛି, ତେବେ ଏଭଳି ପରିସ୍ଥିତିରେ ଆପଣ କ'ଣ କରିବେ? ଗୋଟିଏ ଗ୍ଲାସ୍ କ୍ଷୀରରେ ଗୋଟିଏ ଚାମଚ ହଳଦୀ ଗୁଣ୍ଡ ମିଶାଇ ପିଇବାକୁ ଦିଅନ୍ତୁ, କାରଣ ହଳଦୀରେ ଥିବା ଆଣ୍ଟିସେପ୍ଟିକ୍ ଗୁଣ ବିଷଧର କୀଟାଣୁକୁ ନଷ୍ଟ କରିବାରେ ସକ୍ଷମ ହୋଇଥାଏ। ଏହା ଥିଲା ବିଷ ପିଇଥିବା ରୋଗୀର ପ୍ରାଥମିକ ଉପଚାର। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏମିତି ମୂଲ୍ୟବାନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।